ଓହୋ।
ଭୁବନେଶ୍ୱରରେ।
ଏ ମୋହନ ମାଝୀ, ତମେ ପଳା ଭାଇ, ତମେ ଆଉ ରୁହନି ଭାଇ। ଭୁବନେଶ୍ୱରରେ ତମେ 7 ମାସ ଭିତରେ ରେପ୍ ମର୍ଡ଼ର ହେଲାଣି 37ଟା। ଖାଲି କେବଳ ଟିକେ ମୁଣ୍ଡ କୁଣ୍ଡାକୁଣ୍ଡି କର, ଟିକେ ବାଳ ସାଇଜ କର, ନହେଲେ ତମର ବହୁତ ଭଲ ଗୁଣ ଅଛି। ଆଉ ଟିକେ ସଜାଡ଼, ଆଇନ ସଜାଡ଼। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ, ମୁଖ୍ୟମନ୍ତ୍ରୀ ଭଳିଆ ରୁହ। ଏକଦମ ଫେଲ୍, ଆଇନ ଶୃଙ୍ଖଳା ପୁରା ଫେଲ୍ ରାଜଧାନୀ ଉପରେ। କିଛି ନାହିଁ, ଆଇନ ଶୃଙ୍ଖଳା ଏଠି ଲୋପ ପାଇଲାଣି। ଏଠି ବଙ୍ଗଳାଦେଶରୁ 700 ଯୁବତୀ ଆସି ବେଶ୍ୟାଗିରି କରୁଛନ୍ତି, ଧରା ହେଇଛନ୍ତି ମାତ୍ର 17 ଜଣ। ଆମେ କହୁଛୁ 700 ଗଳି କନ୍ଦିରେ, ହୋଟେଲରେ, କନ୍ଦିରେ ବିକନ୍ଦିରେ, ଅନ୍ୟ ଜାଗାରେ ସବୁ ରହିକି ବେଶ୍ୟାଗିରି କରୁଛନ୍ତି, ଆମ ଟୋକାଟାକୁ ନଷ୍ଟ କରିଦେଉଛୁ।
ଓୟୋ ରୁମକୁ ଡାକି ଚାରି ଜଣ ଯୁବକ ଗୋଟେ ମହିଳାକୁ କାଲି ବଳାତ୍କାର କରିଛନ୍ତି।
ଓହୋ।
ଭୁବନେଶ୍ୱରରେ।
ଏ ମୋହନ ମାଝୀ, ତମେ ପଳା ଭାଇ, ତମେ ଆଉ ରୁହନି ଭାଇ। ତମ ବେଳେ ଜଣକୁ ଚାରି ଜଣ, ଫେର ଆଉ ଦିନ ଗଲେ ଆଠ ଜଣ, ଆଉ 30 ଜଣ ଚଢ଼ିବେ। ଏଗୁଡ଼ା ଅତି ଅନ୍ୟାୟ ହେଇଯାଉଛି। ମା ଭଉଣୀଙ୍କର ଇଜ୍ଜତ ରହୁନି, ଭଉଣୀମାନଙ୍କ ମର୍ଯ୍ୟାଦା ରହୁନି, ଅତି ନିନ୍ଦିତ ହେଉଛୁ ଆମେ। ଭୁବନେଶ୍ୱରରେ ତମେ 7 ମାସ ଭିତରେ ରେପ୍ ମର୍ଡ଼ର ହେଲାଣି 37ଟା। ଓହୋ, ଚାରିଆଡ଼େ ମଦ, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ଗୁଣ୍ଡାମି, ଚାରିଆଡ଼େ ଡକାୟତି, ଆଇନ ଶୃଙ୍ଖଳା ଲୋପ ଏକଦମ। ମୋହନ ମାଝୀ, ବଡ଼ ଦୁଃଖ ଲାଗୁଛି। ଏ ଅତି ଶସ୍ତା ହେଇଯାଇଛି। ନିଜେ ଟାଇଟ୍। ମୋହନ ବାବୁ, ତମେ ଜଣେ ଭଲ ଲୋକ, ଅନେଷ୍ଟ ଲୋକ, ଭଦ୍ର ଲୋକ, ଆଦିବାସୀ ଲୋକ। ଖାଲି କେବଳ ଟିକେ ମୁଣ୍ଡ କୁଣ୍ଡାକୁଣ୍ଡି କର, ଟିକେ ବାଳ ସାଇଜ କର, ନହେଲେ ତମର ବହୁତ ଭଲ ଗୁଣ ଅଛି। ଆଉ ଟିକେ ସଜାଡ଼, ଆଇନ ସଜାଡ଼। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ, ମୁଖ୍ୟମନ୍ତ୍ରୀ ଭଳିଆ ରୁହ। ଏ ଡିଜି, ହୋମ୍ ସେକ୍ରେଟାରୀ, ଅଫିସରମାନଙ୍କୁ ତାଗିଦ କର, ଆଇନ ଶୃଙ୍ଖଳା ସଜାଡ଼। ଭୁବନେଶ୍ୱର ଆଇନ ଶୃଙ୍ଖଳା ବିଫଳ ହେଇଗଲା, ଯୁବକମାନେ ନଷ୍ଟ ହେଇଗଲେ, ମା ଭଉଣୀମାନେ ନଷ୍ଟ ହେଇଯାଉଛନ୍ତି। ତୁରନ୍ତ ସମାଧାନ କର। ଏବଂ ଯେଉଁ ମିଶନ ଶକ୍ତି ମହିଳାମାନେ 4 ଦିନ ହେଲା ବସିଛନ୍ତି, ଆଜି ଡାକି ଆଲୋଚନା କରି ତାଙ୍କ ଦରମା କେମିତି ସେମାନେ ପାଇବେ ତୁରନ୍ତ ବ୍ୟବସ୍ଥା କର। ନହେଲେ ବାଧ୍ୟ ହୋଇ ଆର ୱିକ୍ରୁ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ରାସ୍ତାଘାଟ। ସେ ବିଲକୁଲ ତ ସେ କିଛି କରୁନାହାନ୍ତି ବୋଲି ମୁଁ କହୁଛି। ଆଉ 35ଟା ମର୍ଡ଼ର ହେଲା କେମିତି ରେପ୍ ହେଇକି? ଚାରିଆଡ଼େ ମଦ ବ୍ୟାପିଛି, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ଅରାଜକତା, ଚାରିଆଡ଼େ ଡକାୟତି। ଗୋଟାଏ କେସ୍ କ'ଣ? ଏକଦମ ଫେଲ୍, ଆଇନ ଶୃଙ୍ଖଳା ପୁରା ଫେଲ୍ ରାଜଧାନୀ ଉପରେ। ତେଣୁ ତୁରନ୍ତ ଟାଇଟ୍ କର ମୁଖ୍ୟମନ୍ତ୍ରୀ ମହୋଦୟ, ତମେ ଭଲ ଲୋକ। ଭଲ ଲୋକ ହେଲେ କ'ଣ ହେବ? ସଜାଡ଼ ଆଇନକି, ସୁଦୃଢ଼ କର। ଭୁବନେଶ୍ୱର ସହର ଯେମିତି ଶାନ୍ତି ସହର ହେଇ ରହିବ, ବ୍ୟବସ୍ଥା କର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।